ମୋ ନାଁ ଗାୟତ୍ରୀ ସାହୁ, ମୁଁ ଗୋଲାଡ଼ିଆ ଗାଁରୁ ଆସିଛି। ଆମେ ଏବେ ଯାଇଥିଲୁ ନ୍ୟାସନାଲ୍ ଗେମ୍ସ ଗୋଆରେ ହେଉଥିଲା। ଅକ୍ଟୋବର 30ରୁ ନଭେମ୍ବର 3 ଯାଏଁ ସେଠି ମ୍ୟାଚ୍ ଚାଲି ରହିଥିଲା। ଆମେ ସେଠି ବହୁତ ଷ୍ଟେଟ୍ରୁ ଆସିଥିଲେ, ବହୁତ ଷ୍ଟେଟ୍ ସେଠିକି ଆସିଥିଲେ, କମ୍ପିଟିସନ୍ ଚାଲିଥିଲା। ଆମେ ହରିୟାଣା ଠାରୁ ପରାଜୟ ହୋଇକି ଥାର୍ଡ଼ ପ୍ଲେସ୍ ପାଇଛୁ, ବ୍ରୋଞ୍ଜ ମେଡ଼ାଲ ହାସଲ କଲୁ। ଆଜି ଆସିଥିଲୁ ଆମେ କଲେକ୍ଟରଙ୍କ ପାଖକୁ, ସେ ଆମକୁ ସମ୍ବର୍ଦ୍ଧନା ଜଣାଇଲେ। ସେ କହିଲେ କି ଆମେ ଏଠି ପଡ଼ିଆରେ ପ୍ରାକ୍ଟିସ୍ କରୁଛୁ, ଆଉ ସେ ଆମକୁ ନ୍ୟାସନାଲ୍ ଖେଳିବାକୁ ଗଲେ ଆମେ ଇନଡୋର୍ ଷ୍ଟାଡ଼ିୟମରେ ଖେଳୁଛୁ, ସେଥିପାଇଁ ସେ ଆମକୁ ଇନଡୋର୍ ଷ୍ଟାଡ଼ିୟମର କିଛି ହେଲ୍ପ କରିବେ ବୋଲିକି କହିଲେ। ଆମେ ବହୁତ ଖୁସି ଅଛୁ। ଆଗକୁ ବି ଯଦି ଆମକୁ ସାହାଯ୍ୟ ମିଳିବ, ସେମିତି କିଛି ଇଏ ହେଲା, ତାହେଲେ ଆମେ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆଜ୍ଞା, ବହୁତ ଘରେ ସମସ୍ତେ ଆଉ ଗାଁରେ ପୁରା ସମସ୍ତେ ବହୁତ ଖୁସି ଅଛନ୍ତି।
ମୋ ନାଁ ରୂପାଲି ସାହୁ ଆଉ ମୋ ସାଙ୍ଗରେ ଅଛି ଗାୟତ୍ରୀ ସାହୁ। ଆମେ ଚାନ୍ଦବାଲିରୁ ଗଲାଡ଼ିଆ ଗାଁରୁ ଆସିଛୁ। ଜିଲ୍ଲାପାଳ ଆମକୁ ସମ୍ବର୍ଦ୍ଧନା ଜଣାଇବାକୁ ଡକେଇଥିଲେ ଆଉ ଆମେ ସମ୍ବର୍ଦ୍ଧନା ପାଇଲୁ। ଆମେ ଗେମ୍ରେ ବ୍ରୋଞ୍ଚ ମେଡ଼ାଲ ପାଇଛୁ ଆଉ ଜିଲ୍ଲାପାଳ କହିଲେ ଯେ ଏମିତି ପ୍ରାକ୍ଟିସ୍ କଲେ ଆଗକୁ ଇଣ୍ଡିଆ ଖେଳିବାକୁ ପାଇବ, ଆମେ ସହଯୋଗ କରିବୁ। ଆମେ ମାସେ ହେଲାଣି ପରିଶ୍ରମ କରୁଛୁ। ଗୋଆରେ ଅକ୍ଟୋବର 30ରୁ ନଭେମ୍ବର 3 ଯାଏ ଗେମ୍ ଚାଲିଥିଲା, ସେଠି ଆମେ ବ୍ରୋଞ୍ଚ ମେଡ଼ାଲ ପାଇଛୁ। ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆଗକୁ କ୍ୟାମ୍ପ ପାଇଲେ ଆମେ ଗୋଲ୍ଡ ମେଡ଼ାଲ ବି ମାରିବୁ ଆଗକୁ।